ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଶ୍ରୀ ଅରବିନ୍ଦଙ୍କ ଅତିମାନସ ଚେତନା ଜାଗରଣ ଯାତ୍ରାକୁ ଭବ୍ୟ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବିଦ୍ୟାଳୟର ସମସ୍ତ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ବାର୍ଷିକ ଅବସରରେ ଆଜି ଅତିମାନସ ଚେତନା ଜାଗରଣ ଯାତ୍ରା ପାଇଁ ଶ୍ରୀ ଅରବିନ୍ଦଙ୍କ ରଥରେ ଥିବା ଫଟୋଚିତ୍ର ଏବଂ ତାଙ୍କର ଚିତାଭସ୍ମ ଉପରେ ପୁଷ୍ପାଞ୍ଜଳି ଦେଇ ଦର୍ଶନ କରିଥିଲେ। ଛାତ୍ରମାନଙ୍କ ବନ୍ଦେ ମାତରମ୍ ନାରା ଦ୍ୱାରା ପରିସରଟି ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବା ସହ ଶ୍ରୀ ଅରବିନ୍ଦଙ୍କ ଦେଶମାତୃକା ପ୍ରତି ତାଙ୍କର ଭକ୍ତିକୁ ସ୍ମରଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଶିକ୍ଷକ ଲଲିତ କୁମାର ବିଶ୍ୱାଳ, ହିମାଂଶୁ ଶେଖର ପଣ୍ଡା, ରାମନିବାସ ଭୋଇ, ପୂର୍ବା ଭୋଇ, ଲଲିତ ମଲ୍ଲ, ସତ୍ୟଜିତ ମହାନ୍ତି, ନନ୍ଦକିଶୋର ନାଥ, ଶିକ୍ଷୟିତ୍ରୀ ବନ୍ଦିତା ପ୍ରଧାନ, ଲୋପାମୁଦ୍ରା ପ୍ରଧାନ, ମମତା କୁମାରୀ ଭୋଇ, ସେବିକା ମୀନା ଭୋଇ, ଆରତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।